ଟିକେ ବାହାର କରିଦେଇଥିବ ଲୂକ ପୁସ୍ତକ, ଯିରିମିୟ ପୁସ୍ତକ, ଦ୍ୱିତୀୟ ରାଜାବଳୀ, ପ୍ରଥମ ସାମୁଏଲ, ଫଟାଫଟ। ଅସୁସ୍ଥ ନ ହୁଅ। ଆମେ ଶୁଣିଲୁ ମିନି କଣ କହିଲା ଯେ ତାର ଦେହ ଖରାପ, ଲୁଜ ମୋସନ, ଝାଡ଼ା ହଉଛି, କମର ଦରଜ। ଆଉ ଯେତେବେଳେ ଜଳୀୟ ଅଂଶ ଦେହରୁ କମିବ, ସେ ପ୍ରକାର ବିଷୟ ସବୁ ହବ। ସେଥିପାଇଁ ଆମକୁ ଜାଗ୍ରତ ହବା ଦରକାର। କଣ କରିବା? ଲୂକ ପୁସ୍ତକ 5 ପର୍ବ 31 ପଦର ଶେଷାଂଶରେ ପ୍ରଭୁ ଯୀଶୁ କହିଲେ, ତାକୁ ଲୂକ ବୈଦ୍ୟ ତାହାକୁ ଉପସ୍ଥାପନା କଲେ। ସାଧାରଣତଃ ରୋଗ ହେଲେ ଲୋକମାନେ କାହା ପାଖକୁ ଯାଆନ୍ତି? କାହା ପାଖକୁ ଯାଆନ୍ତି? ଡାକ୍ତର ପାଖକୁ ଯାଆନ୍ତି, ବୈଦ୍ୟ ପାଖକୁ ଯାଆନ୍ତି। ଇଏ ବୈଦ୍ୟ ଜଣେ, ଏ ଯୀଶୁଙ୍କୁ ସେବା କରିବା କଥା, ଔଷଧ ଦେବା କଥା, ଏ ଯୀଶୁଙ୍କ ପଛରେ ପଡ଼ିଛନ୍ତି। ଏ ବୈଦ୍ୟ ଲୂକ। ଆଉ ସିଏ କଣ କହୁଛନ୍ତି? ପ୍ରଭୁ ଯାହା କହିଲେ ତାକୁ ସେ ଉପସ୍ଥାପନା କରୁଛନ୍ତି। ଆଉ କୋଉ ସୁସମାଚାରରେ ଏ ପ୍ରକାର ଲେଖା ହେଇନି ବୋଧେ, ମୁଁ ଭାବୁଛି। କଣ କହୁଛନ୍ତି? ହଁ, 5 ପର୍ବ 31 ପଦର ଶେଷାଂଶ।
ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି।
ଅସୁସ୍ଥ ଲୋକମାନଙ୍କର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ଏ କଥାକୁ ନେଇକି ଖ୍ରୀଷ୍ଟୀୟ ପ୍ରଚାରକ ପାଳକମାନେ ମଣ୍ଡଳୀରେ ଲୋକମାନଙ୍କୁ ପ୍ରଭୁଙ୍କଠୁ ଦୂରେଇ ଆଣିଛନ୍ତି। ସେମାନେ ବୁଝିପାରୁନାହାନ୍ତି କଣ କରିବା। ଏଇ ପ୍ରଭୁଙ୍କର ବାକ୍ୟକୁ ନେଇକି ଟିକେ ଉପରକୁ ପଢିଲେ କଣ ଲେଖାଯାଉଛି, କାହିଁକି ପ୍ରଭୁ ଏ କଥା କହିଲେ। ଯେତେବେଳେ ମଣ୍ଡଳୀର ବଡ ଲୋକମାନେ, ଶାସ୍ତ୍ରୀ ଫାରୁସୀ ମାନେ, ସେମାନେ କଣ କହିଲେ? କଣ କହିଲେ ସେମାନେ?
ସେଥିରେ ଫାରୁସୀମାନେ ଓ ସେମାନଙ୍କ ଦଳର ଶାସ୍ତ୍ରୀମାନେ ତାହାଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ, ତୁମ୍ଭେମାନେ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସଙ୍ଗରେ ଖିଆପିଆ କରୁଅଛ?
ଆମେନ୍। ସବୁବେଳେ ପଢି ସାରିଲା ପରେ ଆମେନ୍ କହିଦେବ, ବଢିଆ। ଆମେ ଇମାନୁଏଲ ପ୍ରାର୍ଥନା ମଣ୍ଡଳୀରୁ ତାହା ଶିଖିଛୁ, ଆମେ ଜାଣିନଥିଲୁ। ଶାସ୍ତ୍ରୀ ମାନେ ଆଉ କିଏ? ତାଙ୍କ ଦଳର ଫାରୁସି, ଫାରୁସି ଅବା ତାଙ୍କ ଦଳର ଶାସ୍ତ୍ରୀ। ଏମାନେ ଯୀଶୁଙ୍କର ଶିଷ୍ୟମାନଙ୍କ ନିକଟକୁ ଆସିକି କହୁଛନ୍ତି, କଣ କହୁଛନ୍ତି? ତୁମମାନଙ୍କର
ତୁମ୍ଭେମାନେ କାହିଁକି
କାହିଁକି କରଗ୍ରାହୀ ପାପୀମାନଙ୍କ ସାଙ୍ଗରେ? ଏଠି ପ୍ରଭୁ ଯୀଶୁ ତାପରେ କହିଲେ, ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ। ଆମେ ମଣ୍ଡଳୀରେ ଆମେ ସମସ୍ତେ ପାଳକ ପ୍ରଚାରକ ମାନେ ସେ କଥାକୁ ଆମେ ଦେଖିଛୁ। ଆମେ ଶାସ୍ତ୍ରୀ ଫାରୁସି କି? ଆମେ କରଗ୍ରାହୀ ଏବଂ ପାପୀମାନଙ୍କ ସାଙ୍ଗରେ ମିଳାମିଶା କରି ତାଙ୍କୁ ସତ୍ପଥକୁ, ଅର୍ଥାତ୍ ଯୀଶୁଙ୍କର ସତ୍ପଥକୁ, ଧର୍ମପଥକୁ ନେଇ ଆସିପାରୁଛୁ କି? ସେ କଥା ପ୍ରଭୁ କହିଲେ। ଆଉ କହିଲେନି ଯାଇକି ତମେ ସେ ଅସୁସ୍ଥ କଥା ସେ କହିନାହାନ୍ତି। ସେ ଗୋଟେ ଉଦାହରଣ ଦେଲେ, ଯୋଉ ପ୍ରକାର ତୁମେମାନେ ଦେହ ଖରାପ ହେଲେ ବୈଦ୍ୟ ନିକଟକୁ ଯାଅ, ସେଇ ପ୍ରକାର ଆମେ ଏ ଜଗତର ସମସ୍ତ କରଗ୍ରାହୀ ପାପୀମାନଙ୍କର ଦେହ ଖରାପ ଅଛି, ସେମାନେ ନିଜେ ପାପ କରୁଛନ୍ତି, କଣ କୋଉଟା ଠିକ ଭୁଲ ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ମିଳାମିଶା କରୁଛୁ ତାଙ୍କୁ ସୁସ୍ଥତା ଦେବା ପାଇଁ, ଆମ ପରି ଉତ୍ତମ କରିବା ପାଇଁ, ଅର୍ଥାତ୍ ପ୍ରଭୁ ଯୀଶୁ ଏବଂ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କ ପରି ଉତ୍ତମ କରିବା ପାଇଁ ଆମେ ଏ ପ୍ରକାର ପଦକ୍ଷେପ ନେଉଛୁ। ତାହା ହିଁ ହେଉଛି ବୈଦ୍ୟ। ଅର୍ଥାତ୍ ପ୍ରଭୁ ଯୀଶୁ ହେଉଛନ୍ତି ପରମ ବୈଦ୍ୟ। ଏଠି ଆମେ ଶୁଣିଲୁ ଯୋହନ୍ନା ତାର ଔଷଧ ଖାଇନି, ତାର ଦେହ ଖରାପ ଅଛି, ଜ୍ୱର ହଉଛି, ତଥାପି ଆସିଛି ପ୍ରାର୍ଥନା। ତାର ଜେଜେମା କହିଲେ ଆମେ ପ୍ରାର୍ଥନା କରିବୁ, ତାପରେ ଆବଶ୍ୟକତା ହେଲେ ସେ ଖାଇବ। ଆମେ ଏଠି ବହୁତ ଔଷଧ ଖାଇବା ଖରାପ ନୁହେଁ, କିନ୍ତୁ ଅଯଥାରେ ଔଷଧ ଖାଇବା ଅତ୍ୟନ୍ତ ଖରାପ। ଅଯଥାରେ ଯୋଉଟା ଆବଶ୍ୟକତା ନାହିଁ, ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ହବ। ଆଉ ଆମେ ସବୁବେଳେ ଏଇଠି ଆପଣମାନେ ଜାଣିଛନ୍ତି, ଆମର ପରାମର୍ଶ ଥାଏ ପ୍ରଭୁଙ୍କର ବାକ୍ୟ ଅନୁସାରେ ଏ ପ୍ରକାର ପ୍ରାର୍ଥନା କର, ଏ ପ୍ରକାର ପଦକ୍ଷେପ ନିଅ। ଆଉ ଅନେକ ଆପଣମାନେ ସୁସ୍ଥ ସ୍ୱାସ୍ଥ୍ୟ ଅଛନ୍ତି, ଆମେ ବି ସେ ପ୍ରକାର ସୁସ୍ଥ ସ୍ୱାସ୍ଥ୍ୟ ଅଛୁ। ପ୍ରାର୍ଥନା ଏବଂ ପଦକ୍ଷେପ ଯାହା ଯାହା କୁହାଯାଉଛି, ଏ ପଦକ୍ଷେପରେ ଯଦି ନ ହେଲା ତାହେଲେ ଔଷଧ ଖାଇବା ନା, ତାହେଲେ ଔଷଧ ଖାଇବା।
ସେତେବେଳେ ଆମେ ବୁଝିବା ପ୍ରଭୁ ବୋଧେ ଚାହୁଁଛନ୍ତି ଯେ ଏ ପ୍ରକାର ମୁଁ ପଦକ୍ଷେପ ନେଲି, ପ୍ରାର୍ଥନା କଲି, 3 ଦିନ ଅପେକ୍ଷା କଲି, ତାପରେ ବି ଯଦି ହଉନି, ଯିବା ଡାକ୍ତରଙ୍କ ପାଖକୁ ଯିବା ପ୍ରାର୍ଥନା ପୂର୍ବକ। ଆଉ ପ୍ରଭୁ ମତେ 56 ବର୍ଷ ହେଲାଣି ସେ ପ୍ରକାର ରଖିଛନ୍ତି, ଡାକ୍ତର ପାଖକୁ ଯିବାକୁ ହେଇନି। ଏଇ ପ୍ରକାର ପଦକ୍ଷେପ, ପ୍ରାର୍ଥନା ଆଉ ପଦକ୍ଷେପ। କରୋନା ଭଳି ମହାମାରୀରେ ଅନେକ ଲୋକ, ପ୍ରଭୁଙ୍କର ଲୋକ, ଆଉ ଆମକୁ ବି ତାହା ଗ୍ରାସ କଲା। ସେ ପ୍ରକାର ପ୍ରାର୍ଥନା ପଦକ୍ଷେପ, ଗୋଟିଏ ରାତି ପରେ ସଠିକ ଠିକ ହେଇଗଲା ସବୁ। ତେବେ ଆମେ ଦେଖିବା, ଅସୁସ୍ଥ ନ ହୁଅ। ଅସୁସ୍ଥ ନ ହେବା ପାଇଁ କେବଳ ଔଷଧରେ କାମ ଚଳିବ ନାହିଁ। ପ୍ରଭୁଙ୍କ ଲୋକମାନେ ଆଗେ ନିଜକୁ ଦେଖନ୍ତୁ, କୋଉଠି ଭୁଲ ରହିଗଲା, ସେ ପିଲାଟିର ଜ୍ୱର କାହିଁକି ହେଲା, କୋଉଠି ଭୁଲ ରହିଗଲା, କଣ ହେଲା। ତାଙ୍କୁ ମୁଁ ଯେତେବେଳେ ପଚାରିଲି, ସେ ବୟସ୍କା, ପାଣି ଟିକେ କମ ପିଇଲ କି? ହଁ, ପାଣି ଟିକେ କମ ହେଇଗଲା। ହଁ, ତାପରେ ଆମେ କହିବୁ, ପ୍ରାର୍ଥନା କରିବୁ, ପଦକ୍ଷେପ ନେବୁ, ଠିକ ହେଇଯିବ ସେ। ଆଉ ଯଦି ପାଣି କମ ହେଇଯାଇଛି, ତାଙ୍କୁ ଲୁଜ ମୋସନ ହଉଛି, ପତଳା ଝାଡା ହଉଛି, ବାର ବାର ଝାଡା ହଉଛି, ଦେହ ହାତ ବିନ୍ଧୁଛି, ଡାକ୍ତରଙ୍କ ପାଖକୁ ଚାଲିଯିବେ। ଡାକ୍ତର ତାଙ୍କୁ କଣ କହିବେ? ଲମ୍ବା ଚଉଡ଼ା ଗୋଟେ ଲେଖିଦେବେ, 200 ଟଙ୍କା ଫିସ୍ ନେବେ। ତାଙ୍କର ତ ଇନକମ୍ ନାହିଁ 200 ଟଙ୍କା। ଭତ୍ତା କେତେ ପାଉଛ? 500 ଟଙ୍କା ଭତ୍ତା ପାଉଛନ୍ତି। ଡାକ୍ତର ନେଇଯିବେ 200 ଟଙ୍କା ଆଗେ ଫିସ୍ ଗଲା 200, ଆଉ 300ରେ ଗୋଟେ ଟନିକ ଦେବେ, ସେ ହଉଛି 100 ଟଙ୍କା, 300 ଟଙ୍କା। ଆଉ ତାପରେ ଔଷଧ ଦେବେ, ସେ ସବୁ ହେଇକି 600 ଟଙ୍କା ହବ। ପୁଣି ସେ ଯିବେ ଆସିବେ, ଯାହାକୁ ମୋଟରସାଇକେଲରେ କହିବେ, ସେ 100 ଟଙ୍କା ନେବ। ହଁ, ଗୋଟେ ମାସର ଯୋଉ ଭତ୍ତା ପାଉଛନ୍ତି ତାହା ସେଇଟାରେ ଚାଲିଗଲା, ବଞ୍ଚିବେ କେମିତି? ସେଥିପାଇଁ ଆଜ୍ଞା ଆମେ ଏଠି କଥା କହୁ, ଆମ ପାଖରେ ଅର୍ଥ ଅଛି, ତଥାପି ଆମେ ଔଷଧ ଖାଉନା। କାହିଁକି? ଆପଣମାନଙ୍କୁ କଥା କହିବା ପାଇଁ। ଆମେ ଯେମିତି ସୁସ୍ଥ ହଉଛୁ, ସ୍ୱାସ୍ଥ୍ୟ ରହିଛୁ, ତମମାନେ ସେମିତି ହୁଅ, ସେମିତି ପଦକ୍ଷେପ ନିଅ। ଆଉ ଯେତେ ଗରିବ ଲୋକମାନେ, ସରଳ ଲୋକମାନେ, ଯୋଉମାନଙ୍କ ପାଖରେ ଅର୍ଥ ନାହିଁ, ସେମାନେ ସେ ପ୍ରକାର ପଦକ୍ଷେପ ନିଅନ୍ତି। ଧନୀ ଲୋକମାନେ ନେଇପାରନ୍ତି ନାହିଁ। ଜଣେ 62 ବର୍ଷର ଲୋକ ମରିଗଲେ, ପୁରା ତାଗଡ଼ା ଅଛନ୍ତି, ତାଗଡ଼ା ଅଛନ୍ତି, ହେଇ ଚାଲିଗଲେ। ତେବେ ମୁଁ କାହିଁକି ଏ କଥା କହୁଛି? ଲୋକମାନେ କାହିଁକି ଡାକ୍ତରଙ୍କ ପାଖକୁ ଯାଆନ୍ତି? ଡାକ୍ତରଙ୍କ ପାଖରୁ ନହେଲା ଗୁଣିଆ ପାଖକୁ ଯାଆନ୍ତି, କାହିଁକି ଯାଆନ୍ତି ସେ କଥା ଦେଖିବା। ଆଉ କାହିଁକି ପ୍ରଭୁଙ୍କର ଲୋକମାନେ, ଯୋଉମାନେ ପ୍ରଭୁଙ୍କର ଚରଣ ତଳକୁ ଆସନ୍ତି, ମଣ୍ଡଳୀକୁ ଯାଆନ୍ତି, ସୁସମାଚାର ଶକ୍ତି କେନ୍ଦ୍ରକୁ ଆସନ୍ତି, ତାଙ୍କର ସୁସ୍ଥତା କାହିଁକି ନ ହୁଏ ସେ କଥା ମଧ୍ୟ ଦେଖିବା। ଗତ ଥର ସବୁ ସରିଲା ପରେ ଜଣେ ଆସିକି କହିଲେ, ଟିକେ ଔଷଧ ଦିଅ, ଯେ ପ୍ରକାର ତାଙ୍କର ସ୍ୱାମୀ ମଦ ଛାଡ଼ିବେ। ଔଷଧ ମୁଁ ଆଉ କି ଔଷଧ ଦେବି? ଆମେ ତ ଔଷଧ ମହୌଷଧି ଦେଇ ଦେଇଛୁ ପ୍ରଥମ। ହଁ, ତମମାନେ ସେ ପ୍ରକାର ହେଲନି, ଆଉ ମୋ ପାଖରେ ଆଉ କିଛି ଔଷଧ ନାହିଁ, ମୋ ପାଖରେ ଆଉ ଔଷଧ ନାହିଁ। ଆଉ ଯୋଉମାନେ ବି ଯାଉଛନ୍ତି ମଦ ଛାଡ଼ିବା ପାଇଁ, ସେ କଣ କୋଉ ସେଣ୍ଟରକୁ ଯାଆନ୍ତି, ସେମାନେ ସବୁ ରଖନ୍ତି, ତାଙ୍କୁ ଖାଆନ୍ତି ଆଉ ବାଡାବାଡି କରନ୍ତି। କେତେ ଜଣ ବି ମରିଯାଇଛନ୍ତି ସବୁ।
ନିଶା ନିବାରଣ।
ନିଶା ନିବାରଣ କେନ୍ଦ୍ରରେ ବାଡେଇକି ମାରି ଦେଇଛନ୍ତି କେତେ ଜଣ। ଆମେ ତ ସେ ପ୍ରକାର କରିପାରିବୁନି। ଏବେ ଆମର ଏଇ ଅଞ୍ଚଳ ଓଡ଼ିଶାରେ ଆମେ ଏଇ ସମ୍ବାଦ ଗୁଡାକ ସବୁ ଶୁଣୁଛୁ। ସିଏ ଯେତେବେଳେ ଆସି କହିଲା, ମୁଁ କହିଲି 3 ବର୍ଷ ମୁଁ ଯୋଉ କଥା କହୁଥିଲି ସେତେବେଳକୁ ବହୁତ ସ୍ୱାମୀକୁ ବହୁତ ଏ ପାଳକ ଯାହା କହୁଛନ୍ତି ଠିକ ନୁହଁ। ଆରେ ସେ ପିଉଥିବ, ନାଇଁ ସେ ପିଅନ୍ତିନି। ଏବେ ଆସି କହୁଛୁ ଔଷଧ ଦିଅ, ଆଉ କୋଉଠୁ ଔଷଧ ଆସିବ? ସେତିକି ବେଳେ ଯଦି ପାଳକଙ୍କ କଥା ମାନି ବସିଛି ରେ, ଟିକେ ବୁଲେଇ ଦିଅ, ହସୁଛି ଟିକେ ଟିକେ। ଆମେ ଯାହା କହିବୁ ପୁରା ସିଧା ସଳଖ। ହଁ? ଏଇଥିପାଇଁ ଆମେ ପ୍ରଭୁଙ୍କର ସେବା କରୁ। କଣ କହିଲେ ପଢି ପକା, ଯିରିମିୟ ତାର 46 ପର୍ବ 11 ପଦ। ଯିରିମିୟ 46 ପର୍ବ 11 ପଦ। ଆମକୁ ପଦକ୍ଷେପ ନେବାକୁ ହବ। ଔଷଧ ଯେତେ ଯାହାହେଲେ ମନର ବିଷୟକୁ ଯଦି ଆମେ ସଜାଡ଼ି ଦେବା, ମନ ବିଷୟ ସଜାଡ଼ି ଦେଇକି ପଦକ୍ଷେପ ଯଦି ଠିକ ଠାକ ନେଇ ନେବା, ତାହେଲେ ଆମକୁ ଔଷଧ ନିକଟକୁ ଯିବାକୁ ପଡ଼ିବନି, ଡାକ୍ତରଙ୍କ ନିକଟକୁ ଯିବାକୁ ପଡ଼ିବନି। ଯିରିମିୟ 46 ପର୍ବ 11 ପଦ କଣ ଲେଖାଯାଉଛି? ମିଳୁନି ବୋଧେ ଯିରିମିୟ।
ଗୋ ମିଶରର ଅନୁଡ଼ା କନ୍ୟେ, ତୁମ୍ଭେ ଗିଲିୟଦକୁ ଉଠି ଯାଇ ଔଷଧ ନିଅ। ତୁମ୍ଭେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଅଛ। ତୁମ୍ଭ ପାଇଁ ଆରୋଗ୍ୟ ନାହିଁ।
ଯେତେ ଔଷଧ ଖାଅ, ଆରୋଗ୍ୟ ନାହିଁ ରେ ବାବୁ। ଗିଲିୟଦକୁ ଯାଅ। ଗିଲିୟଦକୁ ଆମେ ଯଦି ଧରିବା, ପ୍ରଭୁ ଯୀଶୁଙ୍କ ନିକଟକୁ ଆସ, ନିଜ ନିଜକୁ ସମର୍ପଣ କର, ଦେଖ କୋଉଠୁ ତମର ପତନ ହେଇଛି। ନଚେତ ପ୍ରଭୁ ଆଉ ଗୋଟେ ଜାଗାରେ କହିଛନ୍ତି, ଗିଲିୟଦରେ କଣ ଔଷଧ ନାହିଁ ଯେ ତୁମେ ତାଙ୍କ ନିକଟକୁ ଗଲ? ଆଉ ଜଣେ ପ୍ରଭୁଙ୍କର ଅଭିଷିକ୍ତ ଦାସ ଗୁଣିଆ ନିକଟକୁ ପଳେଇଲେ। ପ୍ରଥମ ସାମୁଏଲ ବାହାର, ପ୍ରଥମ ସାମୁଏଲ 28 ପର୍ବ 8 ପଦ ଆଉ 9 ପଦ ଦେଖ। ଅଭିଷିକ୍ତ ଲୋକ, ପ୍ରାର୍ଥନା ଶୁଣାଗଲା ନାହିଁ, ଆଉ ପଦକ୍ଷେପ ତ ନେଇପାରିଲେ ନାହିଁ, ପ୍ରଭୁ ପ୍ରାର୍ଥନା ଶୁଣିଲେ ନାହିଁ। କାରଣ କଣ? ତାଙ୍କର ମନ ସେ ପ୍ରକାର ଥିଲା, ଯାହା ଯଥାର୍ଥ ତାହାକୁ ସେ ଘୃଣା କଲେ, ମନ୍ଦ ତାକୁ ସେ ପ୍ରଶ୍ରୟ ଦେଲେ। ତାପରେ ପ୍ରଭୁଙ୍କ ନିକଟରେ ଅକଳିଆରେ ପଡ଼ିଗଲେ, ହେ ପ୍ରଭୁ, କଣ କେମିତି, ମୁଁ କିଛି ବୁଝିପାରୁନି, କିଛି ହେଇପାରୁନି। ଶେଷରେ କଣ ହେଲା? ଆଉ କିଛି ଥଳକୂଳ ପାଇଲେ ନାହିଁ। ଶେଷରେ ଏ ବିଷୟ ଡାକ୍ତରଙ୍କ ଦ୍ୱାରା ହେଇପାରିବ ନାହିଁ, ଗୁଣିଆ ଖୋଜିଲେ। ପ୍ରଭୁ ଯଦି ନ କରୁଛନ୍ତି, ଗୁଣିଆ। ଆମ ମଣ୍ଡଳୀରେ କେତେ ଜଣ ଗୁଣିଆ ପାଖକୁ ଯାଉଛନ୍ତି ବାବା? ଦେଖ ଟିକେ ଚିନ୍ତା କର। ହଁ? କେତେ ଜଣ ଗୁଣିଆ ପାଖକୁ ଯାଉଛ? ଚକୁରୁ ପାଖକୁ ଯାଉଛ, ଆଉ କାହା କାହା ପାଖକୁ ଯାଉଛ? ପଘା ଛିଣ୍ଡା ଗାଈ ପରିକା ତ ଦୌଡ଼ିଲା ଆଉ ଚକୁରୁ ଦେଖିକି, ତା ସାଙ୍ଗରେ କଥା ହେବି ବୋଲି ଯାଇକି। ହଁ? କଣ ଲେଖାଯାଇଛି ପଢ, ପ୍ରଥମ ସାମୁଏଲ।
ତହୁଁ ଶାଉଲ ଅନ୍ୟ ବସ୍ତ୍ର ପିନ୍ଧି ଛଦ୍ମବେଶ
ଛଦ୍ମବେଶ ଧରିଲେ, କାରଣ ଇଏ ରାଜା ଜଣେ ଯିବେ କାହା ପାଖକୁ? ଜଣେ ଭୁତୁଡ଼ିଆ ଗୁଣିଆ ପାଖକୁ ଯିବେ, ସ୍ତ୍ରୀ ଲୋକଟି ପାଖକୁ। ରାଜା ହେଲେ ଜାଣେ ସେତେବେଳେ କଣ କରିଛନ୍ତି? ତାଙ୍କ ରାଜ୍ୟରୁ ସବୁ ଭୁତୁଡ଼ିଆ ଗୁଣିଆ ମାନଙ୍କୁ ସେ ନିପାତ କରିଦେଇଛନ୍ତି, ତଡ଼ି ଦେଇଛନ୍ତି। ଏତେ କାର୍ଯ୍ୟ କରିକି ବି ପ୍ରଭୁଙ୍କର ଇଚ୍ଛା ସଫଳ କରୁନାହାନ୍ତି। ପ୍ରଭୁ କଣ ସହିଯିବେ ନା କଣ? ତୁ ଗୁଣିଆକୁ ଭୁତୁଡ଼ିଆକୁ ବାହାର କରିଦେଲେ କଣ ହେଲା? ତୁ ପୂଜାପୂଜି ନ କଲେ କଣ ହେଲା? ତୋର ଯଦି ମନୋଭାବ ସଠିକ ନାହିଁ, ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ତାପରେ କଣ ପଢ।
ଦୁଇ ଜଣ ପୁରୁଷଙ୍କୁ ସଙ୍ଗେ ନେଇ ଗଲେ।
ଦି ଜଣ ପୁରୁଷଙ୍କୁ ନେଲେ, ଛଦ୍ମବେଶ ଧରିଲେ, ଯେ ପ୍ରକାର ଜାଣିପାରିବେନି। ଅର୍ଥାତ୍ ଜଣେ ଗୁଣିଆ ପାଖକୁ କିଏ ଯାଏ? ଭୂତ ଲାଗିଥିବା ଲୋକ ଯାଏ ନା? ହଁ? ଆମର କାହିଁକି ଯାଉଥିଲେ ସବୁ ଭବିଷ୍ୟତ ବକ୍ତରୀ ସବୁ ସାଇକେଲରେ ବସିକି ଚକ୍ରୁ ପାଖକୁ? କୁନପୁର ମଣ୍ଡଳୀର ଭବିଷ୍ୟତ ବକ୍ତରୀ ନା କହିଦେଲେ ଏବେ ଟାଇଁ ଟାଇଁ ହେଇଯିବ ନାଇଁ କି? ହଁ? ହିନ୍ଦୁ ଲୋକ, ହିନ୍ଦୁ ପିଲା ତାଙ୍କୁ ସାଇକେଲରେ ବସେଇକି ନଉଛନ୍ତି ଚକ୍ରୁ ପାଖକୁ। କଣ ଇଏ ବେଶୀ ହାଲେଲୁୟା ପ୍ରଶଂସା, ହାଲେଲୁୟା, ହାଲେଲୁୟା, ଏସବୁ କରନ୍ତି। ଆଉ ସେ ହିନ୍ଦୁ ପିଲା ଆମକୁ କହିଦେଲେ, କହିଲେ କେମିତି ହଉଛନ୍ତି ଦେଖିଲ। ମୁଁ କହିଲି କାହିଁ, କଣ ହେଲା? ସେ କରୁଛନ୍ତି। ଆଉ ମୋ ସାଙ୍ଗରେ ଯାଇଛନ୍ତି ଚକୁରୁ ପାଖକୁ, ଆଉ ଏଠି ହାଲେଲୁୟା କହିଲେ କଣ ହବ? ହିନ୍ଦୁ ପିଲା ମତେ କହିଦେଲେ। ବାସ୍, ମୁଁ କୋଉଠୁ ଶୁଣିଲି? ହିନ୍ଦୁ ପିଲାଙ୍କ ପାଖରୁ ଶୁଣିଲି। କାରଣ କଣ? ଆମେ ଯେହେତୁ ପ୍ରଭୁଙ୍କର ଶକ୍ତି, ଆଉ ସେମାନେ ବିଶ୍ୱାସ କରିବେ ନା, ଗ୍ରହଣ କରିବେ ନା। ଆମେ ତ ବେଶୀ ଦିନ ରହିପାରୁନୁ, ତମେ ତ ରହୁଛ ଭବିଷ୍ୟତ ବକ୍ତରୀ, ତାଙ୍କ ଚାରିପଟେ ରହୁଛ, କଣ କରୁଛ, ସେମାନେ ତୁମକୁ ବିଶ୍ୱାସ କରିବେ। ତାପରେ କଣ ହେଲା?
ଓ ସେମାନେ ରାତ୍ରି ବେଳେ ସେହି ସ୍ତ୍ରୀ ନିକଟରେ ଉପସ୍ଥିତ ହେଲେ।
ରାତି ବେଳେ ସେଇ ସ୍ତ୍ରୀ ଲୋକଟି, କୋଉ ସ୍ତ୍ରୀ? ଭୁତୁଡ଼ିଆ ସ୍ତ୍ରୀ ଲୋକ। ସେଇ ସ୍ତ୍ରୀ ଲୋକଟି ଗଲେ। ତାପରେ କଣ କହିଲେ?
ତହୁଁ ଶାଉଲ କହିଲେ, ତୁମ୍ଭେ ଭୂତ ଦ୍ୱାରା ମୋ ପାଇଁ ଟିକିଏ ମନ୍ତ୍ର ପଢ।
କିଏ କହୁଛନ୍ତି ରେ ବାବା? ଅଭିଷିକ୍ତ ଦାସ ଶାଉଲ, ଯାହାକୁ ପ୍ରଭୁ ଅଭିଷେକ କରିକି ରାଜା କରିଛନ୍ତି। ଆଉ ଏ ଶାଉଲ କିଏ ଜାଣିଛ? ପ୍ରଥମ ରାଜା ଇସ୍ରାଏଲ। ଏବେ ଯୋଉ ଇସ୍ରାଏଲ ରେ ଯୁଦ୍ଧ ଚାଲିଛି, ହମାସ ଆଉ ଇସ୍ରାଏଲ, ସେ ଇସ୍ରାଏଲର ପ୍ରଥମ ରାଜା ହଉଛନ୍ତି ଶାଉଲ। ପ୍ରଭୁ ତାଙ୍କୁ ଅଭିଷେକ କରିଥିଲେ, ଆଶୀର୍ବାଦ କରିଥିଲେ। କାରଣ କଣ? ଲୋକମାନେ ଭବିଷ୍ୟତ ବକ୍ତାଙ୍କ କଥାକୁ, ସାମୁଏଲଙ୍କ କଥାକୁ ମାନିଲେ ନାହିଁ। ସାମୁଏଲଙ୍କର ପୁଅମାନେ ଯେତେବେଳେ ଟିକେ ଅଡୁଆ ତଡୁଆ କଲେ, ସାମୁଏଲକୁ ଆସିକି କହିଲେ ନାହିଁ। କିନ୍ତୁ ସାମୁଏଲକୁ କଣ କହିଲେ? ତମର ପୁଅମାନେ ଏପଟ ସେପଟ କରୁଛନ୍ତି, ତମେ ଆମକୁ ରାଜା ଦିଅ। ଆଉ ସାମୁଏଲ ପ୍ରଭୁଙ୍କ ପାଖରେ କାନ୍ଦିଲେ, ମୋ ପୁଅମାନେ ତ ଏ ପ୍ରକାର କରୁଛନ୍ତି। ସେମାନେ କହିଲେ, ଦିଅ ଦିଅ, ତାଙ୍କୁ ଦିଅ, ରାଜା ଦିଅ, ସେମାନେ ସେଇଟାରେ ନିପାତ ହୁଅନ୍ତୁ। ହଁ, ତମେ ଏ ପ୍ରକାର କର।
ଆଉ ସାଉଲଙ୍କୁ ରାଜା କରିଥିଲେ। ଏବେ ସାଉଲ ଯାଇକି ଭୁତୁଡ଼ିଆ ପାଖକୁ ଯାଇ କଣ କହୁଛନ୍ତି? ଗୁଣିଆ ପାଖକୁ, ଚକ୍ରୁ ପାଖକୁ ଯାଇକି କଣ କହୁଛନ୍ତି? ଆମ ପାଇଁ ଟିକେ ମନ୍ତ୍ର ପଢ। ଚକ୍ରୁକୁ ପଚାରିଲି ନା, କଣ ପାଇଁ ଆସିଛ ଆଜି? ବାରି ନୁହଁ। ମୁଁ ତ ବାରି ଅବାରି ଜାଣିନି। ସେ ଦୂରରୁ ଜାଣିଦେଲା ସେ ମନ୍ତ୍ରରେ, ଇଏ ଲୋକ କଣ ପାଇଁ ଆଇଛି। ମୁଁ କେବେ ବି ଚିହ୍ନିନି। ମତେ ନେଇକି ଯାଇଛି ପୁତୁଲ। ମୁଁ ତାକୁ କହିଛି ଚାଲ ଯିବା। କଣ ଆମ ଲୋକମାନେ ସବୁ ମଣ୍ଡଳୀ ଲୋକମାନେ ଯାଉଛନ୍ତି ଗୁଣିଆ ପାଖକୁ, କଣ ସେ କରୁଛି ମୁଁ ଟିକେ ଦେଖେ। ନା, ପ୍ରବଳ ଲୋକ ତା ପାଖରେ, ପ୍ରବଳ ଲୋକ ହୁଅନ୍ତି। ଆଉ ମୁଁ ସେପଟେ ବି ଯାଇଛି, ବହୁତ ଲୋକ ବସନ୍ତି, ମୁଁ ଦେଖିଛି। ଆଉ ସେ ଆଉ ଆସିଲେନି ବାବୁ, ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ। ସେ ସେଇପଟେ। ମୁଁ କହିଲି ଯାହା ଟିକେ ଡାକିକି ଆଣିବି। ସେ ବିଲ ଆଡ଼େ ଯାଇଛି। ସେ ଭାବିଲେ ଘଣ୍ଟେ ଆମେ ଯାଇଛୁ ଯୋଉଟା କାମ ନ ସାରିକି ଆସିବା, 2 ଘଣ୍ଟା ଠିଆ ହେବି, କଥା ହେବି, ଯିବି, ଦେଖିବା କଣ ହେଇଛି। ପ୍ରଭୁଙ୍କର ଶକ୍ତି ଠାରୁ ତାଙ୍କର ଶକ୍ତି କଣ ଅଧିକା? ଏଇଥିପାଇଁ ଅଛି, ସେ ବଞ୍ଚିଥିବ ବି ନା। ଲୋକମାନେ ଯାଉଛନ୍ତି, ବଞ୍ଚିଛନ୍ତି, ହଁ ବଞ୍ଚିଛି। ଆଉ ସିଏ ନାଇଁ, ଆଜି ବାରିନେ ବାବୁଙ୍କୁ ମନା କରିଦିଅ, ସେ ଯାଆନ୍ତୁ ନା। କଣ ପାଇଁ ନା ସେ କିଛି କଥା ହେବେ ତମ ସାଙ୍ଗେ। ସେ ତ ଆସୁନି ବିଲକୁ, ମୁଁ ତ ବୁଟ ଫୁଟ ପିନ୍ଧି ଆଉ ଯାଇପାରୁନି ବିଲକୁ। ଆସିଲେ କଣ? ମୁଁ କହିଲି ନାଇଁ, ଟିକେ କଥା ହେବି, ତମେ ବି ଲୋକମାନଙ୍କର ଉପକାର କରୁଛ, ଆମେ ବି ଉପକାର କରୁଛୁ। ଆଉ ତମେ କି ପ୍ରକାର ଉପକାର କରୁଛ, କଣ କଥା ସେଇଟା ଟିକେ ଜାଣିବା ପାଇଁ ଆସିଛି, ଆଉ ଟିକେ କଥା ହବ। ନାଇଁ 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 ନାଇଁ, କଥା ହବନି, ସେ ଜାଣିଦେଇଛି ଆଗରୁ। କେମିତି? ମୁଁ କହିଲି ତମର ପୁଅ କଣ କରୁଛି? ସେ ଏମିତି କଥା ହଉ କଥା ହଉ ଦୌଡ଼ିକି ଘର ଭିତରେ ପଶିଗଲା। ମୁଁ କହିଲି ପୁଅ କଣ କରୁଛି? ପୁଅ ତାହେଲେ ତମର ପରିକା ସେବା କରିବ? ନାଇଁ ନାଇଁ, ମୁଁ ସେ ପ୍ରକାର ନୁହେଁ, ଆମେ କିଛି ପଢିନୁ, ଆମେ ଯାହା ବୀର ପଇସି। ମୁଁ କହିଲି ବୀର କଣ ଅମୁକ କଣ, ଏମିତି କହି କହି ଯାଉଛି, ସେ ଦୌଡ଼ି ଦୌଡ଼ି ଯାଇ ଘର ଭିତରେ ପଶିଗଲା। ଯା, ମୁଁ ସେଇଠି ଚାଲି ଆଇଲି। ମୁଁ କହିଲି ଯାଇକି ତା ବୀରକୁ କହୁଥିବ, ବାପା କି ମା କଣ ଡାକୁଛି, ଏ ଯେ ଆସିଲା ତାକୁ ପେଶିକି ମାରିଦିଅ, ସେ ଯାଉ। ମୁଁ କହିଲି ସେ ପୁତୁଲ ପାଳକୁ, ମୁଁ କହିଲି ସେ ପେଶୁଥିବ, ଦୌଡ଼ିକି ଗଲା ଭିତରେ ପେଶୁଥିବ, କିଛି କରିପାରିବନି, ସାବଧାନରେ ଚଲା ଗାଡ଼ି। ଇଏ ହଉଛି କଥା। ଇଏ ଯାଇକି ଭୁତୁଡ଼ିଆ ପାଖକୁ ଯାଇ, ସେମାନଙ୍କର ବି ଶକ୍ତି ଅଛି ଆଜ୍ଞା, ଅନ୍ଧ ଶକ୍ତିରେ ସେମାନେ କାମ କରନ୍ତି, ଭାବନ୍ତୁ ନାହିଁ ସେମାନଙ୍କର ଶକ୍ତି ନାହିଁ। ଆଉ ଆପଣମାନେ ଯଦି ଭୁଲ ଭାଲ ଚିନ୍ତା ଧରିକି ତାଙ୍କ ପାଖକୁ ଯିବେ, ହବ? ପ୍ରଭୁ କାମ କରିବେନି, ସେ କାମ କରିବେ। ଲୋକମାନେ କହିବେ ତାର ତ କାହିଁ ସମାଧାନ ହେଲାନି, ସେ ତ ଗଲା ସେ ଗୁଣିଆ ପାଖକୁ, ଚକ୍ରୁ ପାଖକୁ ଗଲା। ତାପରେ କଣ ଲେଖା ହେଇଛି?
ମୁଁ ତୁମ୍ଭକୁ ଯାହାଙ୍କର ନାମ କହିବି, ତାଙ୍କୁ ମୋ କତିକି ଉଠେଇ
ଉଠେଇ ଆଣ। ମଲା ଲୋକକୁ କିଏ ଉଠେଇ ଆଣନ୍ତି? ହଁ? ବହୁତ ପାଳକ, ପ୍ରଚାରକ, ପାଦ୍ରୀ ଅଛନ୍ତି, ଦେଖି ଉଠେଇ ଆଣିଲ ଦେଖିବ। ସିଏ କହିଲେ ମଲା ଲୋକକୁ ଉଠେଇ ଆଣ। ତାପରେ କଣ ହେଲା?
ଏଥିରେ ସେ ସ୍ତ୍ରୀ କହିଲା, ଦେଖ, ସାଉଲ ଯାହା କରିଅଛି, କିପରି ସେ ଭୁତୁଡ଼ିଆ ଓ ଗୁଣିଆମାନଙ୍କୁ ଦେଶରୁ ଉଚ୍ଛିନ୍ନ କରିଅଛି, ତାହା ତୁମ୍ଭେ ଜାଣ। ଏଣୁ ମୋହର ମୃତ୍ୟୁ ଘଟାଇବା ପାଇଁ କି ହେତୁ ମୋହର ପ୍ରାଣ ବିରୁଦ୍ଧରେ ଫାନ୍ଦ ପାତୁଅଛ?
ଇଏ ବିଚାରା ଗୁଣି ଗାରେଡ଼ି ଛାଡ଼ି ଦେଇଛି, କାରଣ ସାଉଲ ରଜା ତା ସେଇ ରଜା ଯାଇଛନ୍ତି ଛଦ୍ମବେଶ ଧରିକି, ସିଏ ଯେ ପ୍ରକାର କାର୍ଯ୍ୟ କରିଛି, ସେ ଗୁଣିଆ ଫୁଣିଆ ସବୁ ଉଠେଇ ଦେଇଛି। ସଦାପ୍ରଭୁ ସମସ୍ତଙ୍କର ମହାନ, ଏ କଥାକୁ ସେ ଘୋଷଣା କରିଛି। ସେ ଭୁତୁଡ଼ିଆ ସ୍ତ୍ରୀ ସେ କହୁଛି, ତୁମେ କଣ ଜାଣିନ ସାଉଲ କଣ କରିଛି? ତୁମେ କଣ ମୋର ମୃତ୍ୟୁ ଚାହୁଁଛ? ସାଉଲ ରାଜା ଜାଣିଲେ କଣ ହବ? ମତେ ମୃତ୍ୟୁଦଣ୍ଡ ଦବ। ତାପରେ ସେ କଣ, ତାପରେ କଣ ପଢ, କଣ ଲେଖା ହଉଛି?
ଏଥିରେ ସାଉଲ ସଦାପ୍ରଭୁଙ୍କ ନାମରେ ଶପଥ କରି କହିଲେ,
ଆହା ହାଇରେ ଦୁର୍ଗତି! ହାଲେଲୁୟା, ପ୍ରେଜ ଦ ଲର୍ଡ। କହୁଛି ମୁଁ କିଛି ହବନି ତମର। ଏ ସାଉଲ କଣ କହୁଛି? ସଦାପ୍ରଭୁଙ୍କ ନାମରେ ଶପଥ କଲେ। ପୁଣି ଯୋଉ ସଦାପ୍ରଭୁଙ୍କର ନାମ ପ୍ରତିଷ୍ଠା କରିବା ପାଇଁ ଭୁତୁଡ଼ିଆ ଗୁଣିଆ ମାନଙ୍କୁ ବାହାର କରିଦେଇଥିଲେ, ସେଇ ସଦାପ୍ରଭୁଙ୍କ ନାମରେ ଶପଥ କରି କଣ କହୁଛନ୍ତି? କଣ କହୁଛନ୍ତି?
ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କଥା ସକାଶୁ ତୁମ୍ଭ ପ୍ରତି କୌଣସି ଦଣ୍ଡ ବର୍ତ୍ତିବ ନାହିଁ।
କିଛି ଦଣ୍ଡ ହବନି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ। ତମେ ଉଠେଇ ଆଣ। ଇଏ ବିଚରା ଗୁଣିଟା ସେ କିଛି ବୁଝିପାରୁନଥିବ ନା, ଭୁତୁଡ଼ିଆ ସ୍ତ୍ରୀଟା କିଛି ବୁଝିପାରୁନଥିବ, କିଛି ହବନି। ତାପରେ ଆପଣ ପଢିବେ, ଯେତେବେଳେ ସେ କହିଲେ ସାମୁଏଲକୁ ଉଠେଇ ଆଣ, ତାପରେ ସେ ଜାଣିଦେଲେ ଆପଣ ତ ରାଜା ସାଉଲ ବୋଲି କହିଲେ, ତୁମର ମୃତ୍ୟୁଦଣ୍ଡ ହବନି ବୋଲି ସାଉଲ କହୁଛନ୍ତି। ସେ ଜାଣିପାରିଲା ଭୁତୁଡ଼ିଆ, ଉଠେଇ ଆଣିଲା ସେ ମଲା ଲୋକଙ୍କୁ। ଏ ପ୍ରକାର ବିଷୟ ଗୁଣିଆ ପାଖକୁ, ଔଷଧ ନିକଟକୁ ଏଥିପାଇଁ ଯାଆନ୍ତି।
ଖ୍ରୀଷ୍ଟ ଭକ୍ତ ଲୋକମାନେ ତାଙ୍କର ରୋଗ ଭଲ ହୁଏ ନାହିଁ, ତାଙ୍କୁ ମନ୍ଦ ଆତ୍ମା ଯାଏ ନାହିଁ। ଏଥିପାଇଁ ହୁଏ ନାହିଁ, ସେମାନେ ଯେହେତୁ ଭୁଲ ଭାଲ ପଦକ୍ଷେପ ସବୁ ନେଇଛନ୍ତି, ପ୍ରଭୁଙ୍କ ପାଖକୁ ଆସିକି ନିଜକୁ ସଜାଡ଼ି ନାହାନ୍ତି। ଯଦି ସଜାଡ଼ି ଥାନ୍ତେ, ଏ ପ୍ରକାର ବିଷୟ ହେଇନଥାନ୍ତା। ଦ୍ୱିତୀୟ ରାଜାବଳୀ 20 ପର୍ବ 1, 3, 5 ଆଉ 7 ପଢିବା। ଦ୍ୱିତୀୟ ରାଜାବଳୀ 20 ପର୍ବ 1, 3, 5 ଆଉ 7, ସେଠି କଣ ଲେଖାଯାଉଛି?
ସେ ସମୟରେ ହିଜକିୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା।
ସାଂଘାତିକ ପୀଡ଼ା ହେଲା ହିଜକିୟ ରାଜାଙ୍କର, ଅତିରିକ୍ତ ଅସୁସ୍ଥ ହେଲେ ସିଏ। ତାପରେ କଣ ହେଲା?
ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟଦ୍‌ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଆମେନ୍।
ତାଙ୍କୁ ଯେତେବେଳେ ରୋଗ ହେଇଛି, ଭବିଷ୍ୟତ ବକ୍ତା କଥା କହୁଛନ୍ତି ଆସିକି, ବାବୁରେ, ସେ ରାଜା ଜଣେ, ନିଜ ଘର ବିଷୟକୁ ସଜାଡ଼ି ଦିଅ, ଠିକ କରିଦିଅ, ଆଉ ବଞ୍ଚିବ ନାହିଁ, ଏ ରୋଗରୁ ମୁକୁଳି ପାରିବ ନାହିଁ, ମରିବ। ଯେତେ ଡାକ୍ତର ଯାଅ, ଯୋଉଠିକି ଯାଉଛ ଯାଅ, ଯୋଉଠି ଗୁଣିଆ ପାଖକୁ ଯାଅ ଯାଅ, ମରିବାଟା ଥୟ। କାରଣ ଆମର ପ୍ରଭୁଙ୍କୁ ଯୋଉମାନେ ସମ୍ମାନ କରିବେ, ପ୍ରଶଂସା କରିବେ, ତାଙ୍କ ନାମକୁ ଉନ୍ନତ କରିବେ ଯୀଶୁଙ୍କ ନାମରେ, ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରମାଣେ ନିଜକୁ ଗଢ଼ିବା ଦରକାର, ବାକ୍ୟ ପ୍ରମାଣେ ନିଜକୁ ପରିଚାଳିତ କରିବା ଦରକାର, ନହେଲେ ମରିବେ, ନହେଲେ ମରିବେ। ଏ କଥା ଯିଶାଇୟ କହିଲେ। କିନ୍ତୁ ଆମେ ଯେତେବେଳେ କହିଦଉ, ଏଇ ପ୍ରକାର ସମୟରେ ଏଇ ପ୍ରକାର କଥା କହିଦଉଛି ନା, ଏଟା ମୂଢଟା, ଆକୁ କଥା କୁହା ଆସିନି, ବାପାଲ ଜୟ ଖପ, ଦୂରେଇ ରୁହ। କାହିଁକି କହିବା, ଆମେ ନିଜ ରହିବା। ତାପରେ କଣ ହେଲା? ପଢ 3 ପଦ।
ହେ ସଦାପ୍ରଭ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକୀୟ ଅତିଶୟ ରୋଦନ କଲେ।
କଣ କଲେ? ରୋଦନ ମାନେ କଣ? ପ୍ରଭୁଙ୍କ ଲୋକ ଯୋଉମାନେ ପଦକ୍ଷେପ ନେଇଛନ୍ତି, ସାଉଲ ଯଦି ଜାଣି ପାରିଥାନ୍ତେ, ହେ ପ୍ରଭୁ, ମତେ କିଛି ଉତ୍ତର ମିଳୁନି, ମୁଁ ଗୁଣିଆ ନିକଟକୁ ଯିବାକୁ ଚାହୁଁନି, ମତେ ଅନୁଗ୍ରହ କର, ମୁଁ ଯୋଉ ପ୍ରକାର ଭଲ କାମ କରିଛି ତାକୁ ଟିକେ ସ୍ମରଣ କର, ଆଉ ଯଦି ରୋଦନ କରିଥାନ୍ତେ, ସାଉଲଙ୍କର ପରିସ୍ଥିତି ଏ ପ୍ରକାର ହେଇନଥାନ୍ତା, ଇସ୍ରାଏଲର ପ୍ରଥମ ରାଜାଙ୍କର ପରିସ୍ଥିତି। ମାତ୍ର ହିଜକିୟ ରାଜାଙ୍କୁ ଯେତେବେଳେ ଜଣେ ଫକୀର ଆସିକି କହୁଛନ୍ତି, ଭବିଷ୍ୟତ ବକ୍ତା, ଆପଣ ଗୃହ ବିଷୟ ସଜାଡ଼ନ୍ତୁ, ନହେଲେ ମରିବେ। ଆଉ ସେତିକି ବେଳେ ଆଉ ସିଏ କଣ କରୁଛନ୍ତି? ଅତିଶୟ କାନ୍ଦିଲେ, ପ୍ରଭୁଙ୍କ ନିକଟରେ ଅତିଶୟ କାନ୍ଦିଲେ। ତାପରେ 5 ପଦ କଣ ଦେଖ, ପଢ।
ଯଥା, ଫେରିଯାଅ ଓ ଆମ୍ଭ ଲୋକମାନଙ୍କ ଅଧିପତି ହିଜକୀୟକୁ କୁହ।
ପ୍ରଭୁ କହିଲେ ଯିଶାଇୟଙ୍କୁ, ଫେରିଯାଅ, ଭବିଷ୍ୟତ ବକ୍ତାଙ୍କୁ କହିଲେ, ସେ ହିଜକିୟକୁ କହିବ ଯାଅ, ଯୋଉ ଆତ୍ମା ନେଇ ମୋର ଆତ୍ମା ନେଇ କହିବାକୁ ଯାଇଥିଲ, ଆଉ ଯେତେବେଳେ ସେ ରୋଦନ କଲା, କାନ୍ଦିଲା, ପ୍ରଭୁ ଶୁଣିଲେ। ପ୍ରଭୁ ସେ ଯେତେବେଳେ ଫେରି ଆସୁଛନ୍ତି, ପ୍ରଭୁ ତାଙ୍କୁ ପଥରୁ ଫେରିଲେ, ଯାଅ, ପୁନର୍ବାର ଯାଅ। ପ୍ରଭୁ ଶୁଣିବେନି ନା? ଆମର ପ୍ରଭୁ ସୁସ୍ଥକାରୀ ପରମେଶ୍ୱର, ପରମ ବୈଦ୍ୟ ସିଏ। ଅସୁସ୍ଥ ଲୋକର ବୈଦ୍ୟ ନିକଟରେ ପ୍ରୟୋଜନ ଅଛି। ଇଏ ହିଜକିୟ ଅସୁସ୍ଥ ହେଇଛି, କିନ୍ତୁ ପରମ ବୈଦ୍ୟଙ୍କ ନିକଟରେ ନିବେଦନ କରୁଛି, କାନ୍ଦୁଛି, ଆଉ ତାକୁ ବାଡଉନି। ତୁ କଣ ଏ ପ୍ରକାର କଥା କହୁଛୁ, କଣ ନାହିଁ କି ମୁଁ ଯାଇକି ଔଷଧ ଖାଇପାରିବିନି କି? ଯିରିମିୟ ପୁସ୍ତକରେ ଯେ ପ୍ରକାର ପ୍ରଭୁ କହିଲେ, ଅଯଥାରେ ଔଷଧ ଖାଉନି, ଗିଲିୟଦକୁ ଯାଅ, ତୁମର ରୋଗ ଭଲ ହବ ନାହିଁ, ତୁମର ସମସ୍ୟା ତୁଟିବ ନାହିଁ। ଆଉ ଏ କଥା ଯେତେବେଳେ କହିଲେ ଯିଶାଇୟ, ସେ ପୁଣି ଫେରିକି ଆସିଲେ ଅଧା ବାଟରୁ। ତାପରେ କଣ ହେଲା? ପଢ 7 ପଦ।
ତହୁଁ ଯିଶାଇୟ କହିଲେ, ଏକ ଡିମ୍ବୁରି ଚକ୍ତି ଆଣ। ଆଉ ତହିଁରେ ସେମାନେ ତାହା ଆଣି ବଥ ଉପରେ ଥୋଇଲେ, ଆଉ ସେ ସୁସ୍ଥ ହେଲେ।
ବଥରେ କିଏ ଆଜ୍ଞା ମରିଛନ୍ତି ଦେଖିଛ? କିନ୍ତୁ କୋମାକୁ ଚାଲିଯିବା ବିଷୟ ମୁଁ ଦେଖିଛି। ବିଭୁଦତ୍ତ ଦାସ ବୋଲି ଜଣେ ଅଫିସର ଟ୍ରେଜେରୀରେ ଥିଲେ। ଗୋଟେ ଛୋଟିଆ ବଥଟା ହେଇଥିଲା, କହିଲେ କାହାକୁ କିଛି କହିବାନି, ଯିବା। ଉସ୍ତି ହସ୍ପିଟାଲକୁ ପଳେଇଲେ, ଯୋଉ ହସ୍ପିଟାଲରେ ମୋର ସ୍ତ୍ରୀର ଗଲବ୍ଲାଡର ଅପରେସନ ହେଇଥିଲା। ଆଉ ସିଏ ବହୁତ ଦିନ ରହିଲା। ସାଧାରଣତଃ ଗଲ ବ୍ଲାଡର ଅପରେସନରେ ଲୋକମାନଙ୍କର ହଜମ ହୁଏନି, ମୋ ସ୍ତ୍ରୀ ସବୁ ଖାଇଲା, ବଢିଆ ହଜମ ହେଲା। ଦୀର୍ଘ 15-18 ବର୍ଷ କିଛି ହେଇନି ତାର, କିଛି ହେଲାନି। ସେଇ ହସ୍ପିଟାଲକୁ ଗଲେ ଆଉ ଡାକ୍ତର ତାଙ୍କୁ ଆନାସ୍ଥେସିଆ ଦଉ ଦଉ ସେ କୋମାକୁ ପଳେଇଲେ।
ତାକୁ କଳିଙ୍ଗ ହସ୍ପିଟାଲ ନେଇଗଲେ। ତାଙ୍କର ସଡୁ ଆଦିତ୍ୟ ପ୍ରସାଦ ମିଶ୍ର, ତାଙ୍କୁ ମୁଁ ପ୍ରଭୁଙ୍କର ବାକ୍ୟ ଦିଏ ଆଉ ମୋ ସ୍ତ୍ରୀଙ୍କୁ ତାଙ୍କୁ ଦେଖାଏ ନେଇ ରୋଗ ପାଇଁ। ସିଏ ଦିନେ କହିଲେ, "ରାମବାବୁ, କଣ କରିବା? ସଡୁ ଏବେ କଳିଙ୍ଗ ହସ୍ପିଟାଲ।" ମୁଁ ସେତେବେଳକୁ କଳିଙ୍ଗ ହସ୍ପିଟାଲ ଦେଖିନି, ଟୋଟାଲ ଯାଇନି। "ନାଇଁ, ଆପଣ ଦୟା କରିକି ଟିକେ ଚାଲନ୍ତୁ, ପ୍ରାର୍ଥନା କରିବେ, ପ୍ରାର୍ଥନା କରିବେ, ମୁଁ ଆପଣଙ୍କୁ କାରରେ ନେଇଯିବି।" ସେତେବେଳକୁ ମୁଁ ମୋଟର ସାଇକେଲରେ ଯାଉଛି। ଆଉ ସେ କାରରେ ବସେଇ ନେଇଗଲେ ଆଉ ସେଠି ପ୍ରାର୍ଥନା କଲି, ଆସିଲି। ତାପରେ ଆପଣମାନେ ଶୁଣିଛନ୍ତି ସାକ୍ଷ୍ୟ। ସେଠି ଭଲ ହେଲା ପରେ ଟ୍ରେଜେରୀରେ ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କର, ସେ ଭାବିଲେ ମୁଁ ରାଉରକେଲା ଲୋକ, ରାଉରକେଲା ଲୋକମାନଙ୍କର ସବୁ ପେନସନ କାମ କରିଦେବି। ମୁଁ ଦିନେ ମତେ କହିଲେ, "ଯାଆନ୍ତୁ, ସେ ଖୋଜୁଛନ୍ତି, ସେ ଦେଖା କରିବେ, ଆଉ ଯାଉନାହାନ୍ତି।" ମୁଁ ଗଲା ବେଳକୁ, ହଁ ହଁ, ଜାଣିପାରିଲେନି, ସେ ପୁରା କୁଣ୍ଢେଇ ପକେଇଲେ। ଆପଣ, ମୁଁ ଆଜ୍ଞା, ଆପଣ ଯୋଉ ଦୟା ଟିକେ କଲେ, ମୋ ପାଇଁ ଟିକେ ପ୍ରାର୍ଥନା କରିବାକୁ ଯାଇଥିଲେ, ଆଉ ମୁଁ ଆପଣଙ୍କ ଲୋକମାନଙ୍କର ସମସ୍ତଙ୍କର କ୍ଲିୟର କରିଦଉଛି, ଜମା ପେଣ୍ଡିଂ ନାହିଁ। ମୁଁ କହିଲି, କୋଉଠିକା ଲୋକ? ନା, ରାଉରକେଲାର ସବୁ ଲୋକ। ମୁଁ କହିଲି, ହେ ଆଜ୍ଞା, ଆମର ବାଲେଶ୍ୱର। କେତେ ଲୋକ ଉପକାର ପାଇଗଲେ ହେ ବଥ ପାଇଁ। ବଥ ଉପରେ ବଥ ହେଇଥିଲା। ରାଜା ଜଣେ, କେତେ ବୈଦ୍ୟ ଅଛନ୍ତି ନା, ତାଙ୍କର ରାଜବୈଦ୍ୟ ମାନେ ଅଛନ୍ତି, ସେମାନେ ଚୁଟକିରେ ସବୁ ତାକୁ ଭଲ କରିଦେଇଥାନ୍ତେ। କିନ୍ତୁ ଯିଶାଇୟକୁ ପ୍ରଭୁ ପଠେଇଲେ, ତାକୁ ମରିବ ସେ, ଯଦି କଥା ନ ଶୁଣିବ ମରିବ। ଆଉ ଯେତେବେଳେ ସେ ଆସିଲେ, କହିଲେ, ଇଏ ଯେତେବେଳେ ପ୍ରଭୁ ଭକ୍ତ ଲୋକ, ପ୍ରଭୁ ଭକ୍ତ ଲୋକ ସାଉଲଙ୍କ ପରି ସେ ଦାମ୍ଭିକ ହେଲେ ନାହିଁ, ଗୁଣିଆ ପାଖକୁ ଗଲେ ନାହିଁ, ତୁଚ୍ଛ କଲେ ନାହିଁ, ନମ୍ର ହେଇ ଶୁଣିଲେ, କାନ୍ଦିଲେ। ଆଉ ପ୍ରଭୁ ତାକୁ କହିଲେ, ଯାଅ, ତୁମେ କହିବ ତୁମେ ବଞ୍ଚିବ। ଆଉ ତାର ବୟସ କେତେ ବଞ୍ଚିଲା ଜାଣିଛ? 15 ବର୍ଷ ବଢିଗଲା। ଘର ବିଷୟରେ ସଜାଡ଼। ଆଉ ଆମେ ଦେଖୁଛୁ ପ୍ରଭୁ ତାକୁ ସୁସ୍ଥତା ଦେଲେ। କଣ କଲେ ସିଏ? ପଦକ୍ଷେପ। ଆମେ ସେଥିପାଇଁ କହୁ, ଏଇଆ ଏଇଆ ପଦକ୍ଷେପ ନେବ, ଏଇଟା ଏମିତି ହେଇଛି ତ, ଏଇଟା ହେଇଛି ତ। ସେଟା ହୁଏତ ଶୁଣିବାକୁ ଭଲ ଲାଗିବନି। ହେ, ଏଇଟା କଣ? ଆମେ ତ ସବୁଦିନ ଏଇଟା ଖାଉଛୁ, ପୁଣି ଏଇଟାକୁ କଣ ଏମିତି ଖାଇବାକୁ କହୁଛନ୍ତି? ନାଇଁ, ଯାହା କୁହାଯାଉଛି ସେୟା କରିବ। ଡିବୁରି ଚକ୍ତି ଆଣିଲେ, ବଥ ଉପରେ ରଖିଲେ, ବାସ୍, ବଥ ସୁସ୍ଥ ହେଲା। ସୁସ୍ଥତା, ଅସୁସ୍ଥ ନ ହୁଅ, ଅର୍ଥାତ୍ କଥା ଶୁଣ। କଥା ଯଦି ନ ଶୁଣିବ, ଔଷଧ ପାଖକୁ ଯିବ, କୁଣିଆ ପାଖକୁ ଯିବ। ଯେମିତି ସଙ୍ଗୀତା ଆସିକି କହିଲେ, ଔଷଧ ଟିକେ ଦିଅ। ମୁଁ କଣ ଔଷଧ ରଖିଛି ନା ମୁଁ ଡାକ୍ତର? ଆମର ତ ଗୋଟିଏ ଔଷଧ, ଯୀଶୁ ନାମ। ହଁ, ସେଇ ଅନୁସାରେ ଯଦି ପଦକ୍ଷେପ ନେବ ତାହେଲେ ହବ, ପଦକ୍ଷେପ ଯଦି ନ ନେବ ହେଇପାରିବ ନାହିଁ। ଆଉ ଏବେ ଆସିକି କହିଲେ ନେଡି କଣ ଯାଇ କହିଲେ ମୁଁ କଣ କରିବି? ଆଉ କିଛି କରିହବନି। ଯାହା ତମେ ଶୁଣିଛ, ମୁଁ ତାଙ୍କୁ କହିଲି, ଯାହା ତମେ ଶୁଣିଛ ଏ 3 ବର୍ଷ ଭିତରେ ତାହାକୁ ନିଜେ ପ୍ରୟୋଗ କର। ଆଉ ଯେତେବେଳେ ପଚାରିବ ଯଦି ମୁଁ ଏଇ ପ୍ରକାର ଏ ପ୍ରକାର କରୁଛି, ଆଉ କଣ କରିବି? କିନ୍ତୁ ଏବେ ବହୁତ ଦୁଃସାଧ୍ୟ ବିଷୟ। ସାଉଲ ଅନେକ ଦିନ ବଞ୍ଚିଲେ, ତାପରେ ମଲେ କେମିତି ଜାଣିଛ ତ? ଏକା ଦିନେ ସିଏ ତାଙ୍କର ପୁଅ ମରିଗଲେ। ଯୁଦ୍ଧକୁ ଯାଉଥିଲେ, ଗଛ ଦିଟା ଅଛି, ମୁଣ୍ଡ ଲାଖିଗଲା, ଝୁଲିକି ରହିଲେ। ଆଉ କହିଲେ ତାଙ୍କର ଅସ୍ତ୍ରବାହକକୁ ସାଉଲ, ମୁଁ ବହୁତ ଆଘାତ ପାଇଛି, କାହିଁକି ବିଜାତୀୟ ମାନେ ମତେ ମାରିବେ, ତୁ ମତେ ଭୁସିକି ମାରିଦେ। ଏ ପ୍ରକାର ନିଜ ଅସ୍ତ୍ରରେ ନିଜେ ମଲେ ସେ। ତେଣୁକରି ପ୍ରଭୁଙ୍କ ଲୋକମାନେ ଅସୁସ୍ଥ ନ ହୁଅ। ଯଦି ଏଇ ସାମାନ୍ୟ ଅସୁସ୍ଥତା ସମୟରେ ଯଦି ଆମେ ମନ ଫେରଣ ନ କରିବା, ପରିବର୍ତ୍ତନ ନ ହେବା, ତାହେଲେ ବଡ କିମତ ଆମକୁ ଚୁକେଇବାକୁ ହବ, ବଡ ହିସାବରେ ଆମକୁ ହିସାବ ଦେବାକୁ ହବ। ସେଥିପାଇଁ ଆସୁ, ଅସୁସ୍ଥ ନ ହେବା ପାଇଁ ଆମମାନେ ଏ ପ୍ରକାର ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଉ ଯୋଉ ପ୍ରକାର ପଦକ୍ଷେପ ନେବାକୁ କୁହାଯାଉଛି ସେ ଅନୁସାରେ ପଦକ୍ଷେପ ନେଉ ଆଉ ଅସୁସ୍ଥ ନ ହଉ ଆଉ ଅନ୍ୟମାନଙ୍କୁ ଅସୁସ୍ଥତାରୁ ରକ୍ଷା କରୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।